Hello dear students, welcome back to my YouTube channel Prabhakar's Online Academy. So dear students, ତୁମେମାନେ ଜାଣିଥିବ ତୁମର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଯାଇଛି ଏବଂ ତା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଚେଞ୍ଜ ହେଇଯାଇଛି ଏବଂ ଫୁଲ୍ ମାର୍କ ଏବଂ ତା ସହିତ ଟାଇମ୍ ଡ୍ୟୁରେସନ୍ ବି ଚେଞ୍ଜ ହେଇଯାଇଛି। ଆଗରୁ କ'ଣ ତୁମର ଥିଲା ନା ଫୁଲ୍ ମାର୍କ 100 ଥିଲା ଏବଂ ଟାଇମ୍ ଡ୍ୟୁରେସନ୍ ତୁମର 3 ଘଣ୍ଟା ଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ା ସବୁ ଟୋଟାଲି ଚେଞ୍ଜ ହେଇଯାଇଛି। ସୋ ଆଜି ଆମେ ଏଇ ଭିଡ଼ିଓରେ ସବୁ ଟୋଟାଲି ଡିଟେଲ୍ ଡିସ୍କସ୍ କରିବା, କେମିତି କ'ଣ ତୁମର କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ। ଓକେ, ସୋ ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ମୁଁ ଆଗରୁ କହିଛି ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆମକୁ ଗୋଟେ ପ୍ରପର୍ ପ୍ଲାନିଂରେ ଯିବାକୁ ପଡ଼ିବ କି ଆମେ କେତେ କୋଶ୍ଚିନ୍ ଆଟେଣ୍ଡ କରିବା, କେମିତି କ'ଣ କରିବା, ବୁଝିହେଉଛି? ସୋ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ଜାଣିବାକୁ ପଡ଼ିବ, କେଉଁଥିରୁ କେତେ କ'ଣ ମାର୍କ ଆସିବ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ ପିଲା, ମୁଁ ତୁମର ଉପରେ ହେଡ଼ିଂ ଦେଇଦେଇଛି। ତ ଆମର ହେଡ଼ିଂ କ'ଣ ନା pattern of questions and distribution of marks। ଏଇଟା କେବଳ ତୁମ 10th class board exam ପାଇଁ, ବୁଝିଗଲେ? ଆମେ ଆଜି କେବଳ ମାଥମେଟିକ୍ସଟା ଡିସ୍କସ୍ କରିବା, ବୁଝିହେଉଛି, ଯେଉଁଟାକି ଆମ ଚାପ୍ଟର। ସୋ ଦେଖ, ଫାର୍ଷ୍ଟ ମୁଁ ତୁମର ଏପଟେ କ'ଣ ଲେଖିବି ନା ଟାଇପ୍ ଅଫ୍ କୋଶ୍ଚିନ୍, ବୁଝିହେଉଛି? ଲଙ୍ଗ କୋଶ୍ଚିନ୍ କି ସର୍ଟ କୋଶ୍ଚିନ୍ କେମିତି କ'ଣ ଆସିବ। ଦେନ୍ ଏପଟେ ମାର୍କସ୍, ବୁଝିହେଉଛି? କୋଶ୍ଚିନ୍ ଇଣ୍ଟୁ ମାର୍କସ୍, କେଉଁ କୋଶ୍ଚିନ୍ କେତେ ମାର୍କ ଆସିବ। ଓକେ, ସୋ ଦେଖ, ଫାର୍ଷ୍ଟ ଆମେ ଲେଖିଦେବା ନା ଫୁଲ୍ ମାର୍କ ଆମର କେତେ। ଫୁଲ୍ ମାର୍କ ତୁମର ପିଲା ଜାଣିଛ ତୁମର 80 ହେଇଯାଇଛି, ବୁଝିହେଲା? ଫୁଲ୍ ମାର୍କ ତୁମର ହେଇଯାଇଛି 80। ଆଗରୁ ଏଇଟା କେତେ ଥିଲା ନା 100 ଥିଲା, ବୁଝିହେଲା? ବର୍ତ୍ତମାନ ଏଇଟା 20 ମାର୍କ କମିକି 80 ହେଇଯାଇଛି। ଏବଂ ତା ସହିତ ଯେହେତୁ 100 ମାର୍କ ପାଇଁ ତୁମର ଦେଉଥିଲା କେତେ ନା 3 ଆୱାର୍ସ, ସୋ 80 ମାର୍କସ୍ ପାଇଁ ଟାଇମ୍ କମେଇ ଦେଇଛି, ଯେଉଁଟାକି ତୁମର ଟାଇମ୍ ଡ୍ୟୁରେସନ୍ କେତେ କରିଦେଇଛି ନା 2 ଘଣ୍ଟା 15 ମିନିଟ୍। ଓକେ, ଟାଇମ୍ ତୁମର କେତେ ଦେଇଛି ନା 2 ଆୱାର୍ସ 15 ମିନିଟ୍ସ। ସୋ ଦେଖ, ଏପଟେ ମୁଁ ଲେଖୁଛି କ'ଣ ନା ତୁମର ଟାଇପ୍ ଅଫ୍ କୋଶ୍ଚିନ୍ସ, ବୁଝିଲା? ଦେନ୍ ଏପଟେ ତୁମର କ'ଣ ଆସିବ ନା number of questions into marks, ବୁଝିହେଲା? ହେଲା, ଏପଟେ କ'ଣ ଆସିବ ନା ଟୋଟାଲ ମାର୍କସ୍। ଦେନ୍ ଆମର ଗୋଟେ ଗ୍ରାଣ୍ଡ ଟୋଟାଲ ଆସିବ। ଭିଜିବଲ୍ ହେଉଛି ପିଲା? ଦେଖ, ଆସିବ ଫାର୍ଷ୍ଟ ତମ ସମସ୍ତେ ଜାଣିଥିବ ତମର କ'ଣ ନା 50 ମାର୍କ ଅବଜେକ୍ଟିଭ ଯେମିତି ଥିଲା, 50 ମାର୍କ ଅବଜେକ୍ଟିଭଟା ଆମର ସେମିତି ଅଛି। ସୋ ଆମର ତାମାନେ ଆମର ଦୁଇଟା ପାର୍ଟ ଟୋଟାଲି, ବୁଝିଲା? ଗୋଟେ କ'ଣ ନା ତମର ଅବଜେକ୍ଟିଭ, ଆଉ ଗୋଟେ ତମର କ'ଣ ନା ସବଜେକ୍ଟିଭ। ସୋ ଅବଜେକ୍ଟିଭ 50 ମାର୍କକୁ 50 ମାର୍କସ୍ ଅଛି। ସୋ ଅବଜେକ୍ଟିଭ 50 ମାର୍କସ୍ ପଳେଇଲେ ତମର 80ରୁ 50 ପଳେଇଲେ ଆଉ କେତେ ରହିଲା? 30 ମାର୍କସ୍। ତାମାନେ ତମର ସବଜେକ୍ଟିଭଟା ଯେଉଁ 50 ଥିଲା ସେଟା କମିକି ଆମର କେତେ ହେଇଛି ନା 30। ଓକେ, ଫାର୍ଷ୍ଟ ଆମେ କ'ଣ ଲେଖିବା? ଏଇଟା ଆମର ଅବଜେକ୍ଟିଭ ପେପର, ଅବଜେକ୍ଟିଭ, ବୁଝିଲା? ଅବଜେକ୍ଟିଭ ତମର କେତେ ନା ଟୋଟାଲ 50 ମାର୍କସ୍। ଯେମିତି ତମର ଆଗରୁ ଥିଲା, କ'ଣ ଥିଲା ନା ତମର ଆଲଜେବ୍ରାରୁ ଆସୁଥିଲା, ଏଟା ତମର କ'ଣ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍, ବୁଝିଲା? ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ, ଯେଉଁଟାକି ତମର କ'ଣ ନା MCQ। ଏଇଟା ତମର କେତେ ମାର୍କର ଆସୁଥିଲା ନା 50 ମାର୍କ, 50 କୋଶ୍ଚିନ୍ ଆସୁଥିଲା, ବୁଝିହେଲା? ସୋ ଏଇଟା ନମ୍ବର ଅଫ୍ କୋଶ୍ଚିନ୍ କେତେ ନା ତମର 50 ଇଣ୍ଟୁ ମାର୍କସ୍ କେତେ ନା ଇଚ୍ କୋଶ୍ଚିନ୍ 1 ମାର୍କ, ପ୍ରତି କୋଶ୍ଚିନ୍ ଗୋଟେ ଗୋଟେ ମାର୍କ, ବୁଝିହେଲା? ସୋ ଏଇଟା ଆମର ହେଇଗଲା କେତେ ଜାଣିକି ଟୋଟାଲି 50 ମାର୍କ। ପୁଣି ଏଗେନ୍ ଆର ଦୁଇଟା ତମର କ'ଣ ସବ୍ ବ୍ରାଞ୍ଚ ଅଛି। ସବ୍ ବ୍ରାଞ୍ଚ କ'ଣ ନା ଗୋଟେ ତମର ଆସିବ ଆଲଜେବ୍ରା। ଆଲଜେବ୍ରା ତମର କେତେ ଆସିବ ନା 25 ମାର୍କ ଆସିବ, 25 କୋଶ୍ଚିନ୍ସ, ବୁଝିହେଲା? 25 questions, each question 1 mark. So ଦେଖ, ଏଇଟା ପିଲା ସବ୍ ବ୍ରାଞ୍ଚଟା ଏଠି ଲେଖିଲେ ଅବାଗିଆ ହେଇଯିବ, କାଲକୁଲେସନ୍ ଆମକୁ ଏରର ଆସିବ। ସୋ ଆମେ ଏଠି ଲେଖିଦେବା କ'ଣ ନା algebra 25 questions, then geometry question 25 question, ବୁଝିଲା? ସୋ ଟୋଟାଲ ମିଶିକି ଏଇଟା କେତେ ହେଇଗଲା ନା 50 କ୍ୱେଶ୍ଚିନ୍ସ, ବୁଝି ହେଉଛି? ଦେନ୍ ଆମର ଆସିବ କ'ଣ ନା ସବଜେକ୍ଟିଭ କ୍ୱେଶ୍ଚିନ୍। ଏଇ ଆଲଜେବ୍ରା ପୁଣି କେମିତି ଆସିବ ତମେ ଜାଣିଥିବ। ଏଇଟା ତ କ'ଣ ତମର କେଉଁ ସିଷ୍ଟମରେ ଆସିବ ନା ପାଞ୍ଚଟା ସେକ୍ସନ୍, ଇଚ୍ ସେକ୍ସନ୍ ପାଞ୍ଚଟା question, then each question 1 mark, ବୁଝିହେଲା? ତାମାନେ ପାଞ୍ଚଟା ବିଭାଗ, ପାଞ୍ଚଟା ବିଭାଗରେ ପ୍ରତି ବିଭାଗରେ ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ଏବଂ ପ୍ରତି କ୍ୱେଶ୍ଚିନ୍ ଗୋଟେ ମାର୍କ, ବୁଝିହେଲା? ସୋ 5 ସେକ୍ସନ୍ସ, ଦେନ୍ ଏଇଟା 5 କ୍ୱେଶ୍ଚିନ୍ସ 1 ମାର୍କସ୍, ବୁଝିହେଲା ୟା ଡିଷ୍ଟ୍ରିବ୍ୟୁସନଟା?
ପୁରା କ୍ଲିୟରଲି ବୁଝ କେମିତି କ'ଣ ତୁମେ କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିବ, ବୁଝିଲା? ସିମିଲାରଲି ଜୋମେଟ୍ରି ବି ସେମ୍ କେସ୍, ବୁଝିଲା? ତାମାନେ କ'ଣ ନା 5ଟା ସେକ୍ସନରେ ଆସିବ, ପ୍ରତି ସେକ୍ସନରେ 5ଟା କୋଶ୍ଚିନ୍ ରହିବ ଏବଂ ପ୍ରତି କୋଶ୍ଚିନ୍ ସେ 5 ମାର୍କ। ବୁଝି ହେଉଛି? ବର୍ତ୍ତମାନ ଆମେ ଡିସ୍କସ୍ କରିଦେଲେ କ'ଣ ନା ଅବଜେକ୍ଟିଭ ପାର୍ଟ କଥା। ଦେନ୍ ଆମର ଆସିବ କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟା କ'ଣ ତମର ସବଜେକ୍ଟିଭ। ସୋ ଫାର୍ଷ୍ଟ ଏତିକି ସମସ୍ତେ ନୋଟ୍ କରିନିଅ, ହ୍ୱାଇଟ୍ ବୋର୍ଡ଼ରେ ସ୍ପେସ୍ କମ୍ ଅଛି, ନୋଟ୍ କରିଦେଲେ ସମସ୍ତେ। ଦେନ୍ ଦେଖ ଏଠି ତମର ଅବଜେକ୍ଟିଭଟା ଥାଉ ଦେଖା, ତାପରେ ଆମେ ସବଜେକ୍ଟିଭଟା ଦେଖ ଡିସ୍କସ୍ କରିବା। ଏଠି ଆମର ଯେଉଁମାନେ ଲେଖିନ ଲେଖିଦିଅ ଉପରଟା ସବଜେକ୍ଟିଭ। ସବଜେକ୍ଟିଭଟା ତମର କ'ଣ ହେଇଯାଇଛି ନା ଟୋଟାଲ କେତେ ତମର 30 ମାର୍କସ୍ ଆସିବ। ସୋ ଆମେ ଏଠି ଲେଖିଦେବା ସବଜେକ୍ଟିଭ କେତେ ନା ଆମର 30 ମାର୍କସ୍, କାରଣ ତମର 80ରୁ ଅବଜେକ୍ଟିଭସ୍ ପଳେଇଛି କେତେ ନା 50 ମାର୍କସ୍ ପଳେଇଛି। ସୋ ରେଷ୍ଟ ଆଉ କେତେ ରହିଲା ଆମର 30 ମାର୍କସ୍, ବୁଝିହେଲା? ସୋ 30 ମାର୍କସ୍ ଯେଉଁ ଆମର ଆସିବ, ଇଏ ତମର ତିନିଟା ପାର୍ଟ କରିଦେଇଛି, ଆମେ ଗୋଟେ ତିନିଟା ପାର୍ଟ ବି କହିପାରିବା, ଯେଉଁଟାକି ତମର କ'ଣ ନା ଫାର୍ଷ୍ଟ ତମର ଆସିବ 1 ନମ୍ବରରେ ଦୁଇଟା କୋଶ୍ଚିନ୍ ଆସିବ, ବୁଝିହେଲା? ସପୋଜ ଆମେ ଲେଖିବା Q1 Q2, very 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 important, ଏଇଟା ବଢ଼ିଆ ସେ ବୁଝ। ଏଇଟା ତମର କ'ଣ ନା କ'ଣ କୋଶ୍ଚିନ୍ 1, ବୁଝିଲା? ଇଏ ତମର ଟାଇପ୍ ଅଫ୍ କୋଶ୍ଚିନ୍ କ'ଣ ନା ଲଙ୍ଗ କୋଶ୍ଚିନ୍, ବୁଝିହେଲା? ତ ଦେଖ ଏଇଟା ମୁଁ ଲେଖିଦେଉଛି ପୁରା କ୍ଲିୟରଲି। ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ସ, ବୁଝିହେଲା? ଦେଖ ତମର କୋଶ୍ଚିନ୍ 1 କୋଶ୍ଚିନ୍ 2 ରହିଲା 1 ନମ୍ବରରେ। ସିମିଲାରଲି ତମର ଆସିବ କ'ଣ ନା 2 ନମ୍ବର କୋଶ୍ଚିନ୍ରେ ବି ଆସିବ ଦୁଇଟା କୋଶ୍ଚିନ୍, ତାମାନେ ବିଟ୍ 1 ତମେ କହିପାରିବ ବି କୋଶ୍ଚିନ୍ 1 କୋଶ୍ଚିନ୍ 2, ଭିଜିବୁଲ୍ ହେଉଛି ପିଲା? ଦେନ୍ ତମର 3 ନମ୍ବରରେ ବି ସେମ୍ କେସ୍, କୋଶ୍ଚିନ୍ 1 କୋଶ୍ଚିନ୍ 2। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ତମର ନା କ'ଣ କୋଶ୍ଚିନ୍ 1ରେ ଦୁଇଟା ବିଟ୍ ଦେବ, ଅର୍ଥାତ୍ ତମକୁ ଦୁଇଟା ଅଲ୍ଟରନେଟିଭ୍ ଦେବ, ଏଇ ଦୁଇଟା ଯାକ କୋଶ୍ଚିନ୍ ଭିତରେ ତମକୁ ଗୋଟେ କରିବାର ଅଛି, ବୁଝିଲା? 1 ଆଉଟ୍ ଅଫ୍ 2, କ୍ଲିୟରଲି ବୁଝିପାରିଲ? ଫାର୍ଷ୍ଟ ତମର 1 ନମ୍ବରଟାକୁ ଦୁଇଟା କୋଶ୍ଚିନ୍ରେ ବିଭକ୍ତ କଲା। ଏଗେନ୍ କୋଶ୍ଚିନ୍ 1 ପାଇଁ ଅର୍ଥାତ୍ ଫାର୍ଷ୍ଟ ବିଟ୍ କୋଶ୍ଚିନ୍ ପାଇଁ ତମକୁ ଦୁଇଟା କୋଶ୍ଚିନ୍ ଦେବ, ଦୁଇଟା କୋଶ୍ଚିନ୍ ତମେ ଯେକୌଣସି ଗୋଟେ, ତମକୁ ଯେଉଁଟା ସହଜ ଲାଗେ ତମେ ସେ ଗୋଟା କରିବ, ବୁଝିହେଲା? ଏଗେନ୍ ତାପରେ କୋଶ୍ଚିନ୍ 2 ପାଇଁ ବି ସେମ୍ କେସ୍, ଦୁଇଟା କୋଶ୍ଚିନ୍ ଦେଇଥିବ, ଇଏ ବି ତମର କ'ଣ ନା 1 ଆଉଟ୍ ଅଫ୍ 2। ସିମିଲାରଲି ସବୁ ତମର କୋଶ୍ଚିନ୍ ନମ୍ବର 2 ପାଇଁ ବି 1 ଆଉଟ୍ ଅଫ୍ 2, ଇଏ ବି ତମର 1 ଆଉଟ୍ ଅଫ୍ 2, ଇଏ ବି ତମର 1 ଆଉଟ୍ ଅଫ୍ 2, ବୁଝିହେଲା? ବୁଝିପାରିଲ କ୍ଲିୟରଲି ସମସ୍ତେ? ବର୍ତ୍ତମାନ ଦେଖ ତମର ଏଇ ଯେଉଁ କୋଶ୍ଚିନ୍ 1 ଆଉ କୋଶ୍ଚିନ୍ 2 ରହିଲା, ଇଏ ତମର କେଉଁ ପାର୍ଟରୁ ଆସିବ ନା ଇଏ ଚାରିଟା କୋଶ୍ଚିନ୍ ବା ତମେ ଏଟାକୁ ଦୁଇଟା କୋଶ୍ଚିନ୍ ବି କହିପାରିବ, କାରଣ ତମର 1 ନମ୍ବର କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍, ବୁଝିହେଲା? ଇଏ ତମର କେଉଁଥିରୁ ଆସିବ ନା ଦୁଇଟାକ ତମର ଆଲଜେବ୍ରାରୁ ଆସିବ। ତମେ ଚାରିଟା କୋଶ୍ଚିନ୍ ଦେଇଥିବ ଆଲଜେବ୍ରାରୁ, ତମେ ଚାରିଟା କୋଶ୍ଚିନ୍ ବୋଲି ଭାବିବ, ଚାରିଟା କୋଶ୍ଚିନ୍ ଭାବିବ, ତମେ ମନେକର ଟୋଟାଲି ଚାରିଟା କୋଶ୍ଚିନ୍ ଭାବିବ, ଚାରିଟାରୁ ତମର ମନେକର 1 ନମ୍ବରରେ ଯେଉଁ ଦୁଇଟା ଦେଇଥିଲା ସେଇ ଦୁଇଟା ମନେକର ତମକୁ ସହଜ ଲାଗିଲା, ତମେ ମନେକର ସେଇ ଦୁଇଟା କରିଦେଲ, ତମେ ଭାବିବନି ଯେ ଏଠି ତମକୁ 10 ମାର୍କ ମିଳିଯିବ ବୋଲି, ଏଠି ତମକୁ 5 ମାର୍କ ମିଳିବ, ବୁଝିହେଲା? ତେଣୁକରି ତମର କ'ଣ ନା ଫାର୍ଷ୍ଟ ମୁଁ ତମକୁ ଯେଉଁଟା ତମକୁ ବୁଝେଇଲି କୋଶ୍ଚିନ୍ 1ରେ ଦୁଇଟା ଦେଇଥିବ, ଏଇ ଦୁଇଟା ଭିତରୁ ତମକୁ ଯେଉଁଟା ସହଜ ଗୋଟେ କରିବ। ଏଗେନ୍ କୋଶ୍ଚିନ୍ 2ରେ ବି ଆଲଜେବ୍ରାର ଏକା ଦୁଇଟା ଦେଇଥିବ, ଏଇ ଦୁଇଟା ଭିତରୁ ଯେଉଁଟା ତମକୁ ସହଜ ଗୋଟେ କରିବ, ବୁଝିପାରିଲ କ୍ଲିୟରଲି? ଦେନ୍ ଆଉ ଯେଉଁ ରହିଲା କୋଶ୍ଚିନ୍ 2 କଥା, କୋଶ୍ଚିନ୍ 2ରେ ତମର ଆସିବ କ'ଣ, ଯେଉଁଟା ତମର କୋଶ୍ଚିନ୍ 1ଟା ଆସିବ ଆଲଜେବ୍ରାର, ବୁଝି ହେଉଛି? କୋଶ୍ଚିନ୍ 2ଟା ତମର କୋଉଟା ଆସିବ ନା ଟ୍ରିଗୋନୋମେଟ୍ରି, ଅର୍ଥାତ୍ ତ୍ରିକୋଣମିତିରୁ ଆସିବ, ଭିଜିବୁଲ ହେଉଛି ପିଲା? ଦେଖ ଦେନ୍ ଆଉ କ'ଣ ହେଲା ତମର କୋଶ୍ଚିନ୍ 3 କଥା ଆମେ ଏପଟେ ଡିସ୍କସ୍ କରିବା। ଉପରଟା ସମସ୍ତେ ଲେଖିଦେଇଛ ବର୍ତ୍ତମାନ ଅବଜେକ୍ଟିଭଟା ମୁଁ ଲିଭେଇ ଦେଉଛି, ଦେଖ ଯେଉଁମାନେ ଲେଖିନ ଲେଖିଦିଅ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି। ଇଏ ତମର ଅଲରେଡ଼ି ଅବଜେକ୍ଟିଭ 50 ମାର୍କସ୍ ପଳେଇଛି, ବୁଝି ହେଉଛି? ଆଉ ଆମେ 30 ମାର୍କସ୍ ପାଇଁ ଆମେ ଡିସ୍କସ୍ କରୁଛେ ସବଜେକ୍ଟିଭ ପେପର ତମର ଯେଉଁଟା। ଦେଖ ଏଗୁଡ଼ା ଭଲସେ ମୁଁ ତାହେଲେ ଉପରେ କରିଦେଉଛି ଆଉ ଥରେ ଫିଗରଟା। ଆମେ କେବଳ କୋଶ୍ଚିନ୍ 3 କଥା ନହେଲେ ଆମେ ଦେଖିବା। କୋଶ୍ଚିନ୍ 2ଟା ତମର ଯାଇଛି same 1 out of 2 question, ବୁଝିଲା? ଦେନ୍ ଆମେ ଦେଖିବା ଏପଟେ କ'ଣ ନା ତମର କୋଶ୍ଚିନ୍ ନମ୍ବର 3 କଥା ଦେଖିବା। 3 ପାଇଁ ବି ତମର କ'ଣ ନା କୋଶ୍ଚିନ୍ 1 ଗୋଟେ ଦେଇଥିବ, କ୍ୱେଶ୍ଚିନ୍ 2 ଗୋଟେ ଦେଇଥିବ। ଏଗେନ୍ କ୍ୱେଶ୍ଚିନ୍ 1 ପାଇଁ ତୁମର ଦୁଇଟା ଅଲ୍ଟରନେଟିଭ୍ ଦେଇଥିବ, ଅର୍ଥାତ୍ 1 ଆଉଟ୍ ଅଫ୍ 2, ଏଇ ଦୁଇଟା ଭିତରେ ଯେକୌଣସି ଗୋଟେ କରିବ। ଏଗେନ୍ କ୍ୱେଶ୍ଚିନ୍ 2 ପାଇଁ ବି ତୁମର 1 ଆଉଟ୍ ଅଫ୍ 2, ବୁଝିହେଲା? 1 ଆଉଟ୍ ଅଫ୍ 2, ଦୁଇଟାରୁ ଗୋଟେ କରିବ। ଇଏ ବି ସେମ୍ କେସ୍, ବୁଝିହେଲା? ଏଗେନ୍ ତମ ମନ ଡାଉଟ୍ ଆସୁଥିବ, ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍ ଦେଇଥିବ ତମର କ'ଣ ହେଇଥିବ ନା କ୍ୱେଶ୍ଚିନ୍ 1 ତମର ଦେଇଥିବ ଦୁଇଟା ଜେମୋଟ୍ରିରେ, ଅର୍ଥାତ୍ ଜ୍ୟାମିତିରେ ଦୁଇଟା କ୍ୱେଶ୍ଚିନ୍ ଦେଇଥିବ ତମେ ଏଠି, ବୁଝି ହେଉଛି? ଏଗେନ୍ କ୍ୱେଶ୍ଚିନ୍ 2ଟା କୋଉଥିରେ ଦେଇଥିବ ନା ମେନ୍ସୁରେସନ୍ ବା ପରିମିତି ଆମର ଦେଇଥିବ। ଆଉ ଥରେ ଦେଖ, ମୁଁ ଡିସ୍କସ୍ କରିଦେଉଛି ସେମ୍ ମ୍ୟାଟର। ଦେଖ, ଫାର୍ଷ୍ଟ ତୁମକୁ ଏଇଟା ତୁମକୁ ତିନିଟା ପାର୍ଟ ବୋଲି ତୁମେ ଭାବ, ବୁଝିଲା? ପାର୍ଟ 1, ପାର୍ଟ 2, ପାର୍ଟ 3, ଏତିକି କ୍ଲିୟର? ଦେନ୍ ପାର୍ଟ 1ରେ ତୁମର ଦୁଇଟା କ୍ୱେଶ୍ଚିନ୍ ଆସିବ, question 1, question 2। Similarly part 2ରେ ବି question 1, question 2, part 3ରେ ବି question 1, question 2, clear? Then part 1ର question 1ରେ ତୁମକୁ ଦୁଇଟା କ୍ୱେଶ୍ଚିନ୍ ଦେଇଥିବ। ଦୁଇଟା ଭିତରୁ ତୁମକୁ ଯେଉଁଟା ସହଜ ଲାଗିବ ସେଥିରୁ ଗୋଟେ କରିବ, ଯେଉଁ ଦୁଇଟା କି କ୍ୱେଶ୍ଚିନ୍ ତୁମର ଆଲଜେବ୍ରାରୁ ଆସିଥିବ। ସିମିଲାରଲି ପାର୍ଟ 1ର କ୍ୱେଶ୍ଚିନ୍ 2ରେ ବି ଦୁଇଟା କ୍ୱେଶ୍ଚିନ୍ ଦେଇଥିବ, ଦୁଇଟା କ୍ୱେଶ୍ଚିନ୍ ତୁମେ ଗୋଟେ କରିବ ସହଜ, ଆଉ ସେଇ ଦୁଇଟା କ୍ୱେଶ୍ଚିନ୍ ବି ତୁମର କୋଉଥିରେ ଆସିଥିବ ନା କେବଳ ଆଲଜେବ୍ରାରୁ ହିଁ ଆସିଥିବ, ବୁଝିଲା? ଏଠି ଯେଉଁ ତୁମର ରହିଲା ଦୁଇଟା କ୍ୱେଶ୍ଚିନ୍ ପାଇଁ ତୁମର ନମ୍ବର ଅଫ୍ ମାର୍କସ୍ କେତେ ନା ତୁମର ଦୁଇଟା କ୍ୱେଶ୍ଚିନ୍, ଗୋଟାକ କ୍ୱେଶ୍ଚିନ୍ 5 ମାର୍କସ୍, ଟୋଟାଲ ତୁମର କେତେ ହେଇଯିବ ଏଠି ନା 10 ମାର୍କସ୍, କ୍ଲିୟର? ସିମିଲାରଲି ତୁମର ପାର୍ଟ 2 ପାଇଁ ବି ଦୁଇଟା କ୍ୱେଶ୍ଚିନ୍, ଗୋଟାକ 5 ମାର୍କ, ଟୋଟାଲ କେତେ ହେଇଯିବ ତୁମର ନା 10 mark, 10 marks, clear? Similarly part 3ରେ ତୁମର କ'ଣ ଆସିଲା? ଜେମୋଟ୍ରି ମେନ୍ସୁରେସନ୍ ରହିଲା, ଇଏ ବି ତୁମର କ'ଣ ନା ଦୁଇଟା କ୍ୱେଶ୍ଚିନ୍ 5 ମାର୍କସ୍, ଟୋଟାଲି ତୁମର କେତେ ହେଲା? 10 ମାର୍କସ୍, କ୍ଲିୟର ସମସ୍ତେ? ଦେଖ, ତମ ସବଜେକ୍ଟିଭ ଟର୍ନ ଟୋଟାଲ କେତେ ମାର୍କ ହେଲା ନା part 1 10 marks plus part 2 10 marks is equals 20 marks plus part 3 10 marks, 20 plus 10 30 marks। Total ଆମର କ'ଣ ଆସିଗଲା ନା ଅବଜେକ୍ଟିଭ, ତାମାନେ ସରି ସବଜେକ୍ଟିଭ। ଆମର ଆଗରୁ କ'ଣ ଥିଲା? 50 ମାର୍କ କ'ଣ ଥିଲା? ଓବିଜେ ଅବଜେକ୍ଟିଭ ଥିଲା, ମିଶିକି କେତେ ହେଇଗଲା? 80, ଯେଉଁଟାକି ଆମର ଫୁଲ୍ ମାର୍କ ଥିଲା, ବୁଝିହେଲା? ସୋ ପାଟର୍ନ ଚେଞ୍ଜ, ପାଟର୍ନକୁ ନେଇକି କିଛି ୱରିଡ୍ ହେବା ଦରକାର ନାହିଁ। ଏଗୁଡ଼ା ସବୁ ବୁଝିଲେ କେଉଁ ପାର୍ଟରେ କେତେ କ'ଣ କେଉଁଠୁ କ୍ୱେଶ୍ଚିନ୍ ଆସିବ, ବୁଝି ହେଉଛି? ସମସ୍ତେ କ୍ଲିୟରଲି ବୁଝିପାରୁଥିବ ଭାବୁଛି। ସୋ ଚେଞ୍ଜ ପାଟର୍ନକୁ ନେଇ କିଛି ୱରିଡ୍ ହେବା ଦରକାର ନାହିଁ। ତମେ ବାସ୍ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖି ଚାଲ। ଯାହା ଯାହା ଆମ ଡେସ୍କ୍ରିପସନରେ ମୁଁ ସବୁ ଲିଙ୍କ୍ ଦେଇଦେଇଛି, ସବୁ ପ୍ଲେ ଲିଷ୍ଟର, ସବୁ ଭିଡ଼ିଓ ପ୍ଲେ ଲିଷ୍ଟର, ମୁଁ ସବୁ ଚାପ୍ଟର ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି। ସୋ ତୁମେମାନେ ଡାଇରେକ୍ଟ ଯାଇ ଦେଖିପାରିବ ଭିଡ଼ିଓ ଗୁଡ଼ାକୁ। ଆଉ ମୁଁ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଆଣିବି କି କେମିତି ତୁମେ ଇଜିଲି କୋଶ୍ଚିନ୍ ଗୁଡ଼ା ସବୁ ହ୍ୟାଣ୍ଡେଲ୍ କରିପାରିବ, ଇଜିଲି ମାର୍କ ରଖିପାରିବ। ମ୍ୟାଥରେ ତୁମେ 80ରୁ ଆଉଟ୍ ଅଫ୍ ତୁମେ 75 ଆରାମସେ ସମସ୍ତଙ୍କର ରହିବ, ବୁଝି ହେଉଛି? ଯାହା ତୁମର ସର୍ଟ କୋଶ୍ଚିନ୍ ଟିକେ ତକଲିଫ ଆସିବ, ଲଙ୍ଗ କୋଶ୍ଚିନ୍ରେ ସମସ୍ତଙ୍କର 30ରୁ 30 ରହିବ, ବୁଝି ହେଉଛି? 30 ଆଉଟ୍ ଅଫ୍ 30 ସମସ୍ତଙ୍କର ରହିବ, ବୁଝିଲା? ଆମେ ସେଇଭଳିଆ ଆମେ ପଢ଼ିଛେ ଆଉ ଆଗକୁ ମଧ୍ୟ ପଢ଼ିବା, ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିବା। ଖୁବ୍ ଶୀଘ୍ର ସେ ଭିଡ଼ିଓ ବି ତୁମର ଆଣିବି କି କେମିତି ତୁମେ ଇଜିଲି ବହୁତ ଗୁଡ଼ିଏ ମାର୍କ ରଖିପାରିବ, 75 ଆଉଟ୍ ଅଫ୍ 80 ତୁମେ କେମିତି ରଖିପାରିବ, ବୁଝି ହେଉଛି? ସୋ ଆଜିର ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ସୋ ନିଶ୍ଚିତ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବ ଆଉ ନିଜର ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ, କାରଣ ପାଟର୍ନ ଚେଞ୍ଜ ହେଇଛି, ସମସ୍ତେ ଜାଣିବା ଦରକାର, ସମସ୍ତେ ସଚେତନ ହେବା ଦରକାର ବି, ବୁଝି ହେଉଛି? ଆଉ କେମିତି କ'ଣ ପଢ଼ିବେ ବି ନୂଆ ପାଟର୍ନ ପାଇଁ ସେଇଟା ବି ଜାଣିବା ଦରକାର ସମସ୍ତେ। ତେଣୁକରି ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.